ଶିବ ଥାଳେ ଭିକ୍ଷା ଦେବ। ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଶୁଣ ଶୁଣ ସୁଜ୍ଞ ଦାନର କରିତ। ଶିବ ଥାଳେ ଦାନ ଦେଲେ ଧର୍ମ କହେ ସତ ସୁଜ୍ଞ ଆହେ ବିଜ୍ଞ ହେ। ଭିକ୍ଷା ଥାଳେ କରନ୍ତୁ ଅର୍ପଣ। ଦେଇଥିଲା ଦାନ ଆଜ୍ଞା ହରିଶ୍ଚନ୍ଦ୍ର ରାଜା। ଦକ୍ଷିଣା ନିମନ୍ତେ ବାବୁ ବିକିଲେ ଭାର୍ଯ୍ୟା। ଦେଇଥିଲା ଦାନ ବାବୁ ସେ ବଳି ରାଜନ, ତିନି ପାଦ ଦାନ ଦେଇ ଅମର ହରିଣ। ଶିବ ଥାଳେ ଦାନ ଦିଅ, ଶିବ ଥାଳେ ଦାନ ଦିଅ ହେ ବାବୁ ମୋହର, ସୁଜନର ମାଗୁଅଛି ଯୋଗୀ ତୁମର। ଦେଇଥିଲେ ପାଇବ। ପୁଣି ବାବୁ ଯାଇବ। ଶିବ ଥାଳେ କର ଦାନ ଆହେ ବାବୁ ପାଣି ଘେନ, ଆରେ ବାବୁ ପାଣି ଘେନ। ଧର୍ମ ହେବ ପାର ପାର, ସୁଗୁଣର ମାଗୁଅଛି ଯୋଗୀ ତୁମର। ଧ୍ୟାଇ ଶ୍ରୀ ଗୁରୁ ପୟର। ରାମ ନାମ ଗାଇ ସଧୀର। ରାମ ନାମ ଗାଇ ଗାଇ କେତରାକୁ ବାଇ ବାଇ ହୋ କେତରାକୁ। ନୀତି ଭିକ୍ଷା କରି କୁମାର ଦୁଆର, ସୁଜ୍ଞନର ରାଇ ଶ୍ରୀ ଗୁରୁ ପୟର। ମତେ ମୋ ପଗଳି କଣ୍ଠେ ବ୍ରହ୍ମ ପଇତା।
ଖୋଜେ ମୁହିଁ। ନ ପାଇ ପ୍ରିୟା ମୋହର ମୋହର ଶ୍ୱଶୁର ଗୋ। ସେଠାରୁ ହେଲି ବାହାର ହେ ମଉସା, ବୋଦା ଗ୍ରାମକୁ ବାହାର। ନେଇ ଆସିଲି ମୁଁ ନଗର ମଉସା ହେ, ଆହା ମାଉସୀ ଲୋ। ଭିକ୍ଷା ମାଗେ ମୁହିଁ କାଣ୍ଡ ସ୍ୱର ପ୍ରଧାନେ। ପରା ସମ ଜାନୁ ଚଖ ମଉସା ହେ, ଖୋଜିଲି ଗ୍ରାମ ତୁରଙ୍ଗ। ବନପୁର ପହଞ୍ଚିଲି ପହଞ୍ଚିଲି କେତେ ଖୋଜିଲି। ନ ପାଇ ମୋ ନାରୀ ଛଡ଼ା ମଉସା ହେ, ମିଳେ ମୁହିଁ ରାଣୀଗୋଡ଼ା। ହେଉଅଛି ଦଳ ଦାନ୍ତ ଦାନ୍ତ ଥିବ ସକାତ। ଦେଖିଥିଲେ ଦିଅ କହି ପ୍ରଧାନେ ଚରଣେ ହୁଏ ବିନୟୀ। ଯୋଗିଆଣୀକୁ ଦିଅ ଭେଟାଇ ମଉସା ହେ, ଆ ମଉସା ହେ। ତୁମ୍ଭ ଚରଣେ ହୁଏ ବିନୟୀ ପ୍ରଧାନେ।
ଆଜ୍ଞା,
ନମସ୍କାର, ନମସ୍କାର।
ଏ ପାଖେ ଦି ଜଣ ଯୋଗିଆଣୀ ଥିଲେ ଯେ ଆମେ ତ ଚିହ୍ନିନୁ। ଆପଣ ଯଦି ଟିକେ ଡାକିବେ, ଆପଣଙ୍କ କଣ୍ଠ ସ୍ୱର ବାରିକିନା ଯଦି ଆସିବେ, ଟିକେ ଡାକିବେ ଆପଣ, ଆପଣଙ୍କ ଯୋଗିଆଣୀ ନା।
ଆସରେ ଆସ ମୋର ଚମ୍ପା ବିଳାସ, ଆସରେ ଆସ।
ମୁଁ ମରିଯିବି, ମରିଯିବି ଧନ ତୁମରି ବିନା। ମୁଁ ମରିଯିବି, ମରିଯିବି ଧନ ତୁମରି ବିନା। ସାତ ଜନମକୁ କଥା ଦେଇ ନାଥ, ଗୋଟିଏ ଜନମ ସହିଲ ନାହିଁ। ତୁମରି ପାଇଁ ଚାହିଁ ମୁଁ ବସିଛି, ଚାହିଁଛି ତୁମର ବାଟକୁ ମୁହିଁ। ସାତ ଜନମକୁ କଥା ଦେଇ ନାଥ, ଗୋଟିଏ ଜନମ ରହିଲ ନାହିଁ। ଜିଇଛି ମରିଛି ତୁମରି ପାଇଁ, ଚାହିଁକି ବସିଛି ବାଟକୁ ମୁହିଁ। ବିଶ୍ୱାସରେ ବିଶ୍ୱାସ ଦେଇ, ବିଶ୍ୱାସରେ ବିଶ୍ୱାସ ଦେଇ ଚାଲିଲୁ। ଆଉ ବସିବିନି। ମୁଁ ମରିଯିବି, ମରିଯିବି ଧନ ତୁମରି ବିନା। ମୁଁ ମରିଯିବି, ମରିଯିବି ନାଥ ତୁମରି ବିନା। ମୁଁ ମରିଯିବି, ମରିଯିବି ଧନ ତୁମରି ବିନା। ମୁଁ ମରିଯିବି, ମରିଯିବି ନାଥ ତୁମରି ବିନା।
ଝିଅ, କଣ ହେଇଛି?
ଏଠି ସାରା ହଉଛି ଗୋ ମଉସା।
କଣ ହେଇଛି ତମର?
ଏ ମଉସା, ଦୁଃଖ କଥା କହିବି କାହାକୁ? ଏଠି କିଏ ବା ଶୁଣିବ ମୋ ଦୁଃଖ କଥା?
ଏ ଛୋଟି।
କହିଲେ ସିନା ଜାଣିବେ।
ମଉସା, ଏହି ବୟସରେ ଯଦି ସ୍ୱାମୀ ବିନା ଏକା ରହେ, କଣ କରିବି? କୋଉଠି ଖାଇବି? କୋଉଠି ରହିବି? ମୋ ଛାତି ବୁକୁଟା ଫାଟି ଯାଉଛି ଗୋ ମଉସା।
ସେଇ ପାଖରେ ଯୋଗୀ ବୁଲୁଥିଲେ ଯେ ଦେଖ ଦେଖି। ତମ ଯୋଗୀ କଣ ଦେଖିଲ ଦେଖି।
ଝିଅ କହିଲ ନାନୀ, ମଉସା କହୁଛନ୍ତି ଏପଟେ କହୁଛନ୍ତି ଦି ଜଣ ଅଛନ୍ତି।
ସେଇ ପାଖେ ବୁଲୁଥିଲେ ଜଣେ ଭିକ ମାଗୁଥିଲେ।
ଚାଲୁ ପଚାରେ ଚାଇଲୁ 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 ରହଲ ଆଖିରେ ଲୁହ ଟିକେ ପୋଛି ପଚାରେ ଚାଇଲୁ। କିଏ ନାଗର କୁଲବାର ଦୁଆର, କିଏ ନାଗର?
ଆପଣ ଯୋଉ ଖେଳୁଥିଲେ ବେଟା ଆପଣ ଖେଳନ୍ତି। କଣ ପ୍ରଶ୍ନ ପଚାରିଲେ ମତେ? ପଞ୍ଚ ଅବୟବ। ଅବୟବ କାହାକୁ କୁହାଯାଏ? ଲେଖନ୍ତୁ। ବରବିଲ ସଂକଞ୍ଚ ଚ୍ୟୁତ ନବ ମଲ୍ଲିକା କଳା ପଞ୍ଚଇରେ ପଞ୍ଚୟ ବୟବ। ଆଜ୍ଞା, ବର, ବିଲ୍ୱ, ଅସଙ୍କଞ୍ଚ, ଚ୍ୟୁତକ, ନବମଲ୍ଲିକା, ନୀଳୋତ୍ପଳ ପଞ୍ଚାୟତ ଅବୟବ ସଦୃଷ୍ଟ ପଞ୍ଚ ଅବୟବ। ଆସରେ ଆସ। ମୋର ଚମ୍ପା ବିଳାସ, ଆସରେ ଆସ। ବିଦେଶରୁ ଫେରି ଆସିଅଛି, ଧରି ଆସିଅଛି ଧରି। ମନେ ମିଶାଇବା ଦେଇ ମାନସ, ଆସରେ ଆସ। ଚମ୍ପା ବିଳାସ, ଆସରେ।
ଆଜ୍ଞା, ସେ କଳି ହେଇଥିଲା ବେଳେ ହେଲେ ହବନି, ଖାଲି ସମାନ ସମାନ ହେଲେ ହବନି।
ତାହେଲେ ଆପଣ ମିଳାମିଶା ହେଇଯାଆନ୍ତେ।
ଠିକ ଅଛି।
କଳି କଲେ ଆପଣ ମିଶି ଯାଆନ୍ତୁ।
ଠିକ ଅଛି।
ଆଜ୍ଞା, ହେଟା କିଏ ସବୁ କଳି କଳି
ଆପଣ କଳି କଲେ ଇଏ ମିଶି ଯାଆନ୍ତୁ ଆପଣ।
ମୋ ସ୍ତ୍ରୀ କେମିତି, ମୁଁ କେତେ ଭଲ ପାଏ, ମୋ ସ୍ତ୍ରୀ ମତେ କଣ କରେ। ତମ ସ୍ତ୍ରୀ ପୁରା ସବୁ ଦେବ, ମୋ ସ୍ତ୍ରୀ କୁହେନି। ଏ ଭିକାରୁ ଫେରିଲେ ଘରେ ମଉସାଏ ବସାଏ ନେଇ କୋଳରେ। ମନା ନ ମାନେ ସେ ତୁଟେ ଓଠରେ ମୁଖାରେ ଆମ ଉଚାଏ। କେଡ଼େ ଛାଡ଼ି ଗଲୁ ତୋତେ ବାରେ ମୋ ଭଣାରେ।
ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ। ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ। ମିଛୁଟାରେ କିମ୍ବା କରୁଛ ମାନ, ଜୀବ ଜୀବନ ମୋ ଗଳାର ତମ ଆଖି ନୟନ। ଆସ ଗୃହେ କରିବା ଗମନ ମୋ ଜୀବନ।
ଆରେ ପଇସର ଯେତେ କାମ ଓଡ଼ିଶା ଭିତରେ ଅଛି ତ କରନ୍ତି ରାଣୀଗୋଡ଼ା ତଳେ। ଏଇଟା କିନ୍ତୁ ଏ ବର୍ଷ ଫାଷ୍ଟ ପେଣ୍ଡାଲ ଅଛି। ମୋ ସ୍ତ୍ରୀ କେତେ କେମିତି ପାଇଲି ଭିତରେ ଘରେ। ହଁ, ଶୁଣୁ, ଗୋଟେ ପଦ ମାନା ଭଞ୍ଜନ ଆଜ୍ଞା, ଚମ୍ପୁରେ ପଦେ ଗୋଟେ ମାନବ ଚମ୍ପୁ। ହଁ, ପଦା। ଆଜ କି ମାନରେ ମାନରେ।
ଆଲୋ ସରି ଆଉ ଦେଖି ନାହିଁ ସପନରେ। ସୁନ୍ଦର ବସ ମନ୍ଦାର ହାସ। କଣ କଲା? ଆଜ ରାଗ କରନା ସୁନ୍ଦରୀ ଅବଳାଲୋ, ରାଗ କରନା ସୁନ୍ଦରୀ।
ହେଲା, ଯୋଉଠି ନାଚ ଗୀତ ଟିକେ ମତେ ଭଲ ଲାଗେ, ମୁଁ କୋଶ୍ଚିନ୍ ଟିକେ ସର୍ଟ କରିଦିଏ। ଭାଗବତରେ ଲେଖା ଅଛି, ଆମର ଏମିତି ଗୋଟେ ପାତ୍ର ଅଛି, ସେ ପାତ୍ରରେ ଯଦି ଆମେ ଦାନ ଦବା, ପର ଜନ୍ମରେ ଦରିଦ୍ର ହେଇକିନା ଜନ୍ମ ହବା। ସେ ପାତ୍ରର ନାଁ କଣ? ଭାଗବତ ପ୍ରଶ୍ନ, ଭାଗବତ।
ଆଜ୍ଞା, ଦେଖନ୍ତୁ, ପାତ୍ର କହିଲେ ସେ ପାତ୍ରରେ ଦାନ ଦେଲେ ପରଜନ୍ମରେ
ନାଁଟା କହିବେ ସେ।
ପରଜନ୍ମରେ ଦରିଦ୍ର ହବା।
ଆଜ୍ଞା, ପାତ୍ର ନାଁ ଶମ୍ଭୁକ।
ଆଜ୍ଞା, ତମ୍ବା ପାତ୍ର।
ଅଶୌଚ ପାତ୍ର। ଭାଗବତ ଦେଖିବେ।
କୋଉ ଖଣ୍ଡ ଆଜ୍ଞା? କୋଉ ଖଣ୍ଡ? 108 କଥା ଭାଗବତ। ମୋର ସବୁ 108 ଯାକ ଅଛି। ଦେଖନ୍ତୁ ଆଜ୍ଞା, ଆପଣ
60 ଭିତରେ ଅଛି ସେଇଟା, 50 58 ଭଳିଆ ଭାବୁଛି, ସେଇଭଳି ଥିବ, କହିଦେବି କଥା।
କାହିଁକି ଆମେ କମଳ ବହି ଆଣି କରିବା? ଆରେ ବହିଟା ଖୋଲା ଖୋଲି।
120ଟା ବହି।
ଆଜ୍ଞା, ତମ୍ବା ପାତ୍ରରେ ଯଦି ଦାନ କଲେ, ଯଦି ଆମର ଶାସ୍ତ୍ର ପୁରାଣ ମତ ନବା, ଭାଗବତ କଥା ମତେ କହୁନି, ତମ୍ବା ପାତ୍ରରେ ଦାନ ଦେଲେ ପରଜନ୍ମରେ ଦରିଦ୍ର ହୁଏ।
କିନ୍ତୁ ସେଠି ଅଶୌଚ ପାତ୍ର ହିଁ ଲେଖା ଅଛି।
ମତ କଥା। ଏ ଅଶୌଚ ପାତ୍ର କୋଉଟା କାହାକୁ କହିବା? ମୁଁ ଜାଣିପାରିବି ଅଶୌଚ କାହାକୁ କହିବା?
ଯୋଉଟା ଶୌଚ ନୁହଁ ମାନେ ଆମର ଯୋଗୀ ପାଇଁ ହେଲା ନାଉ ଥାଳ।
କୋଉଟା ଶୌଚ ନୁହଁ? ଅଶୌଚ ହଉନି।
ଏଇଟା ଶୌଚ ନା ଆଉ?
ଅଶୌଚ ପାତ୍ର କୋଉଟା ହେଇନି? ଏ ପାତ୍ର ନାଁଟା କଣ?
ସେଇଟା ତ ଦେଇଛି।
ଦେଲେ ଦିନେ ଗୋଟେ ପଚାରିବେ, ପ୍ରଶ୍ନ କରି ଚିନ୍ତା କରିବେ ନା। ହଉ ଆଜ୍ଞା, ହଉ, ଠିକ ଅଛି ଆଜ୍ଞା, ନିଦାନ ହଉ।
ହଉ, ଯୋଗିଆଣୀ କହିବେ, ଆମର ଏକମୁଖୀ ରୁଦ୍ରାକ୍ଷଟା କୋଉ ଜାଗାରେ ପରିଧାନ କରିବା କଥା? ବ୍ୟାସକୃତ ଶିବପୁରାଣ। ଏକମୁଖୀ ରୁଦ୍ରାକ୍ଷ କେଉଁ ଜାଗାରେ ଆମେ ପରିଧାନ କରିବା କଥା?
ଆଜ୍ଞା, ଗଳାରେ।
ସମାନ ପ୍ରଶ୍ନ।
ଆଜ୍ଞା, ଗଳାରେ ପରିଧାନ କରିବା କଥା।
ଉଭୟ ବିଦାୟ ନିଅନ୍ତୁ। ଖେଳା ଆସିବେ ହେମସୁରପଡା।